ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ସବୁଦିନ ତ ଗାଡ଼ିର ଭିଡ଼ିଓ ହୁଏ, କିନ୍ତୁ ଆଜି ଆମେ ପାଇଁ ଆଣିଛୁ ଗାଡ଼ିର ଟ୍ରିଟମେଣ୍ଟ ଭିଡ଼ିଓ। ତା ମାନେ ଯଦି ଆପଣ ଗାଡ଼ି କିଣି ସାରିଲା ପରେ ୱାସିଂ ପାଇଁ ଟେନସନ୍ ଅଛି ଆଜ୍ଞା, 400, 500, 800, 1000 ଖର୍ଚ୍ଚ ହେଉଛି, ତ ବାଲେଶ୍ୱର ସହର ଯଦି ଆପଣ ବିଲଙ୍ଗ ଅଛି, ଆପଣ ପାଇଁ ଗୋଟିଏ ବଢ଼ିଆ ସଲ୍ୟୁସନ୍ ଆମେ ନେଇକି ଆସିଛୁ। ଆମେ ଅଛୁ ବର୍ତ୍ତମାନ HD car washing centre, Birla tyre ପାଖରେ। ଭାଇ ଆମ ସହିତ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଭଲ।
କ'ଣ ଭଲ ନାଁଟା କହିଲେ?
ହିମାଞ୍ଚଳ ଦ୍ୱିବେଦୀ।
ହିମାଚଳ ଭାଇ। ତ ହିମାଚଳ ଭାଇ, ଆମେ ବର୍ତ୍ତମାନ ତାଙ୍କ ସୀମାଞ୍ଚଳରେ ଅଛୁ, ଯୋଉଟା ହେଉଛି HD car washing centre. ଗୋଟେ ବଢିଆ ବେନିଫିଟ୍ ଇଏରୁ ଆପଣ ପାଇପାରିବେ, ଆଉଟଲେଟ୍ ପାଇପାରିବେ। ଆଚ୍ଛା, ବର୍ତ୍ତମାନ କ'ଣ କ'ଣ ଟ୍ରିଟମେଣ୍ଟ ଏଠି ହେଉଛି କହିଲେ ଗାଡ଼ିର?
ଏଠି ଆମର ହେଉଛି ଫୋମ୍ ୱାଶ୍ ହେଉଛି, ଆଉ ପଲିସ୍ ହେଉଛି, ଆଉ ଡିଟେଲିଂ ହେଉଛି, ହେଡ଼ଲାଇଟ୍ ରିଷ୍ଟୋରେସନ୍ ହେଉଛି, ଆଉ ପୁରା ଫୁଲ୍ ବଡି ପଲିସ୍ ହେଉଛି, ବ୍ଲାକ୍ ପାର୍ଟ ପଲିସ୍ ରହୁଛି, ଆଉ ଆମର କ୍ରିଷ୍ଟାଲ କୋଟିଂ ବି ହେଉଛି। ଏତିକି କାମ ବର୍ତ୍ତମାନ
ଏତି ସବୁ ଜିନିଷ ହେଉଛି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, HD car washing centre ବର୍ତ୍ତମାନ ତ ଆପଣଙ୍କ ତ ପ୍ରଥମ କଷ୍ଟମର ଅଲରେଡ଼ି ପଳେଇ ଆସିଛି, ବାଇକ୍ ୱାସିଂ ପାଇଁ ଆସିଛନ୍ତି ଏଠିକି। ଓକେ, ତ ସ୍ପେଶାଲିଟି କ'ଣ, କ'ଣ ପାଇଁ HD car washing centre ଲୋକ ଆସିବେ? ପ୍ରଥମ।
ଆମ ମାର୍କେଟରେ ଯୋଉଟା ଆମର ଟିକେ ପ୍ରାଇସ୍ କମ୍ ରହୁଛି।
ହଁ, ପ୍ରଥମେ ବଜେଟ୍ କମ୍ ରହୁଛି।
ବଜେଟ୍ କମ୍ ରହୁଛି।
ସେକେଣ୍ଡ ଯିବା।
ଆଉ ଆମର ଯୋଉ ବ୍ରାଣ୍ଡ ୟୁଜ୍ ହେଉଛି, ସବୁ ଭଲ ବ୍ରାଣ୍ଡରେ ୟୁଜ୍ ହେଉଛି।
ଯୋଉଟାକ ମାର୍କେଟରେ ଯୋଉ ଚାଲିଛି, ସେଇ ବ୍ରାଣ୍ଡ ସବୁ ଆପଣ ୟୁଜ୍।
ବ୍ରାଣ୍ଡେଡ ଜିନିଷ, ୱାକ୍ସ ପୋଲ ହେଲା, 3M shampoo ହେଲା, ଆମେ ସବୁ ସେଇ ଜିନିଷ ୟୁଜ୍ ହେଉଛି ଆଉ କମ୍ ପ୍ରାଇସ୍ରେ, ଯୋଉଟାକି ମାର୍କେଟରେ କୋଉଠି ନାହିଁ।
ସେମ୍ ଭଲ ବ୍ରାଣ୍ଡର କମ୍ ପ୍ରାଇସରେ, କମ୍ ବଜେଟ୍। ଆଚ୍ଛା, ଗାଡି ୱାସିଂ ପାଇଁ, ବାଇକ୍ ୱାସିଂ ପାଇଁ କେତେ ଟଙ୍କା ନେଉଛନ୍ତି ଆପଣ?
ବାଇକ୍ ୱାଶ୍ ଆମର ରହୁଛି 69।
ଆଚ୍ଛା, ପଲିସ୍ ସହିତ କେତେ ଦେବେ?
ପଲିସ୍ 30 ଟଙ୍କା।
ପଲିସ୍ 30 ଟଙ୍କା ନା, ଆପଣ ୱାଶ ପଲିସ୍ କଲେ 100 ଟଙ୍କାରେ ଦେଇଦେବେ?
100 ଟଙ୍କା।
100 ଟଙ୍କା ଦେଇଦେବେ।
100 ଟଙ୍କା।
ମାର୍କେଟରେ କେତେ ପ୍ରାଇସ୍ ରହୁଛି?
ମାର୍କେଟରେ 150 ଟଙ୍କା ନେଉଛନ୍ତି।
ବାଲେଶ୍ୱର ମାର୍କେଟରେ 150, ଭୁବନେଶ୍ୱର ମାର୍କେଟରେ ଆଜ୍ଞା 399ରୁ 500 ଟଙ୍କା ଲାଗୁଛି ବାଇକ୍ ୱାସିଂ ପାଇଁ, ପଲିସ୍ ପାଇଁ।
150।
ଏବେ ବର୍ତ୍ତମାନ କାର ଉପରକୁ ଯିବା। କାର ୱାସିଂ କେତେ ନେଉଛନ୍ତି?
କାର ଏଇଟା ଯଦି ଖାଲି ଫୋମ୍ ୱାଶ୍ କରିବେ।
ଏଇଟା ଗୋଟେ ପଞ୍ଚଟା ଥୁଆ ହେଇଛି ବର୍ତ୍ତମାନ ଆସିଛି। ଓକେ, ଟାଟା ପଞ୍ଚଟା।
ଏଇଟା ଫୋମ୍ ୱାଶ୍ ହବ, ଇଣ୍ଟେରିୟର କ୍ଲିନ୍ ହବ। ଏଇଟା 199।
ଭ୍ୟାକ୍ୟୁମ୍ ହବ?
ହଁ, vacuum।
Plus vacuum ହବ।
Vacuum ହବ।
ଆଚ୍ଛା, ଏଇ ଜିନିଷଟା ବର୍ତ୍ତମାନ ଇଞ୍ଜିନ୍ ୱାଶ ହବ, ଭ୍ୟାକ୍ୟୁମ୍ ହବ, ଫୋମ୍ ହବ।
ଇଞ୍ଜିନ୍ ଫୋମ୍ ହବ। 300 ଟଙ୍କା।
300 ଟଙ୍କାରେ?
ହଁ।
300 ଟଙ୍କାରେ କରିକି ଦେବେ? ଏ ଭାଇ, କ'ଣ ଆମେ ଶୁଣୁଛୁ ଭାଇ, 300 ଟଙ୍କାରେ
300 ଟଙ୍କାରେ କାର ଫୋମ୍ ୱାଶ୍ ରହିବ, ପୁରା ବ୍ଲାକ୍ ପାର୍ଟ ପଲିସ୍ ହବ, ଡୋର ଇଣ୍ଟେରିୟର ପଲିସ୍ ହବ, ଡ୍ୟାସବୋର୍ଡ ପଲିସ୍ ହବ, ଇଞ୍ଜିନ୍ କ୍ଲିନ୍ ହବ।
ଏତିକି ସବୁ ଜିନିଷ ଆପଣ 300 ଟଙ୍କାରେ କରିକି ଦେବେ?
ହଁ।
ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ HD car washing ସେଣ୍ଟରରେ, ଯେଉଁଟାକି ହେଉଛି ଆପଣ ବିର୍ଲା ଟାୟାର ପାଖରେ। ଆପଣ ଆମର ଭିଡ଼ିଓର ପ୍ରଥମ କଷ୍ଟମର ଆସିଯାଇଛନ୍ତି, ଯିଏକି ଗୋଟେ ବାଇକ୍ ନେଇକି ଆସିଛନ୍ତି, ହଣ୍ଡାର CD 110 ନେଇକି ଆସିଛନ୍ତି ଡିଲକ୍ସ। ଭାଇ କହିବେ, ଏଠି ପଳେଇ ଆସିବେ। ତ ବର୍ତ୍ତମାନ କଥା ହେଉଛି, ଭାଇ କୋଉଠୁ ଆସିଥିଲେ?
ମୁଁ ବାଲେଶ୍ୱରରୁ ଆସିଥିଲି।
କୋଉ ଜାଗା?
ବାମ୍ପଦାରୁ।
ବାମ୍ପଦାରୁ। କ'ଣ ଏମିତି ଏଠି କ'ଣ କେମିତି ଆଇଲେ ହଠାତ୍?
ମୁଁ ଜାଣିବାକୁ ପାଇଲି ଯେ ଏଠି ପାଖରେ ଗୋଟେ HD wash car centre ଖୋଲିଛି ବୋଲି। ଫାଷ୍ଟ ରିଭ୍ୟୁ ପାଇଁ ଆସିଲି ଯେ କେମିତି କ'ଣ ୱାଶ୍ କରୁଛନ୍ତି, ଡିଟେଲିଂ କେମିତି କ'ଣ କରୁଛନ୍ତି କି ପଲିସ୍ କେମିତି କ'ଣ କରୁଛନ୍ତି ତାର।
ତ ବର୍ତ୍ତମାନ ଗାଡ଼ି ଆମ ପାଖରେ ଅଛି, ଦେଖନ୍ତୁ ଭାଇଙ୍କର ଗାଡ଼ିଟା ଅଛି। ଏଇଟା କେତେ ବର୍ଷ ପୁରୁଣା ଗାଡ଼ି ଆପଣଙ୍କର?
6 ବର୍ଷ ପୁରୁଣା।
6 ବର୍ଷ ହେଇଯିବ। ଭାଇଙ୍କୁ ଡାକିଦେବା ଏଇଠିକି। ଆଚ୍ଛା ଭାଇ, ବର୍ତ୍ତମାନ ଆମର ଗାଡ଼ିର ପ୍ରାଇସ୍ ଗୁଡ଼ା ଟିକେ କହିଦେବେ। ବାଇକ୍ କେତେ ୱାଶ୍ ପାଇଁ ନେଉଛନ୍ତି ଆପଣ?
ବାଇକ୍ ଫୋମ୍ ୱାଶ୍ ରହୁଛି ଆମର 69।
69।
ଆଜ୍ଞା।
ପଲିସ୍ ସହିତ କେତେରେ କରିବେ ଏଇଟା, ଏ ଗାଡ଼ି?
ପଲିସ୍ 30 ଟଙ୍କା।
ପଲିସ୍ 30 ଟଙ୍କା, ମାନେ 100 ଟଙ୍କାରେ ଆପଣ ୱାଶ୍ ପଲିସ୍ କରିକି ଦେବେ?
ପଲିସ୍ କରିକି ଦେବେ।
ମାନେ ସତ କଥା କହୁଛନ୍ତି?
ଆଜ୍ଞା।
ହେଁ, ସିଓର ତ?
ଆସିକି ଦେଖିବେ।
ହେଁ?
ଆଜ୍ଞା।
ଆଚ୍ଛା, ବ୍ରାଣ୍ଡ କ'ଣ ସବୁ ୟୁଜ୍ କରୁଛନ୍ତି ଆପଣ?
ଆମର ରହୁଛି ଭଲ ଯୋଉ ୱାକ୍ସ ପୋଲ ରହୁଛି, 3M shampoo ରହୁଛି।
ଆଜ୍ଞା, ସବୁ ଯାହା ପ୍ରଫେସନାଲ ୟୁଜ୍ କରୁଛି ସେଇଆ ହବ।
ହଁ।
ମାର୍କେଟରେ କେତେ ଟଙ୍କାର ହଉଥିବ ଏଇ ବାଇକ୍ ୱାଶ୍ ପଲିସ୍?
ନେଉଛନ୍ତି, ୱାଶ୍ ପଲିସ୍ ନେଇଯାଉଛନ୍ତି 150 ଟଙ୍କା ନେଉଛନ୍ତି।
150 ଟଙ୍କା ୱାଶ୍ ପଲିସ୍ ନେଉଛନ୍ତି। ଆପଣ ସେଇଟା 100 ଟଙ୍କାରେ କରିକି ଦେବେ, 100 ଟଙ୍କାରେ କରିଦେବେ। କାର୍ ବର୍ତ୍ତମାନ ଟାଟା ପଞ୍ଚ ଗୋଟେ ଆସିଯାଇଛି, ଭାଇ ଗୋଟେ ନେଇକି ଆସିଛନ୍ତି ଟାଟା ପଞ୍ଚ। କାର୍ ବି ପଳେଇ ଆସିଛି ବର୍ତ୍ତମାନ ଆମ ପାଖରେ। ଏଇଟା ଆପଣଙ୍କର ୱାଶ୍ ପାଇଁ କେତେ ନେବେ?
ଏଇଟା ହେଉଛି 199।
ଆଚ୍ଛା, 199 ଟଙ୍କାରେ ୱାଶ।
199 ଟଙ୍କାରେ ଆମର ରହୁଛି, ଫୋମ୍ ୱାଶ ରହୁଛି, ଭ୍ୟାକ୍ୟୁମ୍ ରହୁଛି। ଏତିକି କାମ ରହୁଛି ତାର। ଆଉ ଯଦି ପଲିସ ରହିଲା, ଇଞ୍ଜିନ କ୍ଲିନ୍ ରହିଲା, ଡ୍ୟାସବୋର୍ଡ, ଡୋର ପଲିସ, ତା ପାଇଁ ଆମେ 100 ଟଙ୍କା ଏକ୍ସଟ୍ରା ନେଉଛୁ।
ଏତିକି କାମ ରହୁଛି। ତାମାନେ କେତେ ପଇସାରେ ଆପଣ ୱାଶ, ପଲିସ, ଭ୍ୟାକ୍ୟୁମ୍ ସବୁ କରିକି ଦେବେ?
300 ଟଙ୍କାରେ ପୁରା ୱାଶ, ପଲିସ, ଭ୍ୟାକ୍ୟୁମ୍ ଆଉ ଇଞ୍ଜିନ କ୍ଲିନ୍ ରହୁଛି। ପୁରା।
300 ଟଙ୍କାରେ ଭାଇମାନେ, ଆପଣମାନେ ବାଲେଶ୍ୱର ସହରରେ ଟାଉନ ଆଖପାଖ ବିର୍ଲା ଟାୟାର ପାଖରେ ଯଦି ଅଛନ୍ତି, ବାଲେଶ୍ୱର ସହରରୁ ବିଲଙ୍ଗ କରୁଛନ୍ତି, ତ ଆପଣ ନିଜର ଫ୍ରି ଟାଇମ୍ରେ ଆପଣ ଆସିବେ। କେତେବେଳେ ଖୋଲା ରହୁଛି ଆପଣଙ୍କର?
ଆମର ସକାଳ 8ରୁ ସନ୍ଧ୍ୟା 8।
ସକାଳ 8ରୁ ସନ୍ଧ୍ୟା 8, ତା ଭିତରେ ଆପଣ କରିକି ଦେଇପାରିବେ।
ଆଜ୍ଞା।
ତ ଆପଣ ଆସିପାରିବେ ଡେଫିନେଟଲି ଭାବରେ, ଭିଜିଟ୍ ଆପଣ କରନ୍ତୁ। ଲୋକେସନ ଟିକେ କହିଦିଅନ୍ତୁ।
ଆମର ହଉଛି ବିର୍ଲା ଟାୟାର ଫ୍ରଣ୍ଟରେ, ବାମପଦାରୁ କୁରୁଡା ଯିବା ବାଟରେ ବାଇପାସ୍ ଅଛି, ଓଭରବ୍ରିଜ କାମ ହଉଛି, ତା ଫ୍ରଣ୍ଟରେ।
ଭିଡ଼ିଓରେ। ତା ଫ୍ରଣ୍ଟରେ।
Front।
Okay, number flash ହେଉଛି, ସେ ନମ୍ବର ଆପଣ କଲ୍ କରନ୍ତୁ। ବର୍ତ୍ତମାନ ଆମେ ପ୍ରୋସିଜିଅରକୁ ପଳେଇବା। ଗାଡ଼ି ଏଇଟା ୱାଶ୍ ହବ ଆମର, ତାପରେ ସେଇଟା ବି ୱାଶ୍ ଭ୍ୟାକ୍ୟୁମ୍ ହବ, ତା ପ୍ରୋସିଜିଅରକୁ ଆମେ ପଳେଇବା। ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ, ଦେଖିଦିଅନ୍ତୁ ପୁରା ଭିଡ଼ିଓ।
ଆଜ୍ଞା। ସଫା କରିଦିଅ, ତାପରେ ଫୋମ୍ ୱାଶ କରିକି ସେଟାକୁ।
ଆଚ୍ଛା ଭାଇ, ଏବେ କ'ଣ ପ୍ରୋସିଜିଅରଟା ଚାଲିଛି ଆପଣଙ୍କର?
ଆମର ଫାଷ୍ଟ ଯୋଉ ଗାଡ଼ି ଧୁଆ ହଉଛି, ବାକି ଦୋକାନକୁ ଯିବେ, ସେ ଫାଷ୍ଟ ଇଏ କରିବେ, ଫୋମ୍ କ୍ଲିନ୍ କଲା ପରେ ଫୋମ୍ ମାରିଦେବେ।
ଆଚ୍ଛା ଓକେ
ଫୋମ୍ ମାରିଦେଇକି ଯେତେବେଳେ ଘଷିବେ, ଯୋଉ ବାଲି ଫାଲି, ଡଷ୍ଟ ଫଷ୍ଟ, କାଦୁଅ ଥାଏ, ସେଟା ସ୍କ୍ରାଚେସ୍ ପଡ଼ିଯିବ। କିନ୍ତୁ ଆମର ଏଠି କ'ଣ, ଫାଷ୍ଟ ଏଟାକୁ ସାମ୍ପୁରେ ପୁରା କ୍ଲିନ୍, କାଦୁଅ ଗୁଡ଼ା କ୍ଲିନ୍ ହେଇଯିବ।
ଆଗ ପ୍ରଥମେ ବାଲି ବାହାରିଯିବ।
ବାଲି ବାହାରିଯିବ।
ଆଚ୍ଛା, ହାତରେ ମାରିକି ବାଲି ବାହାର କରିଦେବେ।
ତାପରେ 3M ର ସାମ୍ପୁ ମରା ହେଇଯିବ। ମରା ହେଲା ପରେ ଯୋଉ ଫୋମ୍ ମରା ହେଇଯିବ, ମରା ହେଲା ପରେ ପୁଣି ଆଉ ଥରେ ଘଷା ହବ।
ଘଷା ହବ।
ଚକ ରହିଲା, ପୁରା ଏମିତି ଧରିକି ମାରିବ, ଉପରୁ ମାରି ମାରିକା ଯିବ, ହେଲା। ହଁ, ଫୋମ୍ ଆଣ।
ତ ଏଇଟା ଭାଇ କ'ଣ କରୁଥିଲେ ଏବେ?
ଏଇଟା ସିଏ ଯୋଉ ଚକରେ ମାରୁଥିଲେ, ଚକଟା ବୁଲୁ ନଥିଲା। ସେଟା ମୁଁ ତାଙ୍କୁ ସ୍ପ୍ରେ ମାରି ଚକ ବୁଲେଇକି ପୁରା କମ୍ପ୍ଲିଟ ପ୍ରୋସେସଟା ରହିଲା ଆଉ।
ସେଟା କ୍ଲିନ୍ କଲେ, ଟୋଟାଲଟା କ୍ଲିନ୍ ବର୍ତ୍ତମାନ ଫୋମ୍ ପଡ଼ିବ, ଏଗେନ୍ କ୍ଲିନିଂ ହବ। ଓକେ, ଏ ଟୋଟାଲଟା ବର୍ତ୍ତମାନ ଫୋମ୍ ମରା ହେଇଯିବ।
ହଁ, ପୁରା ଫୋମ୍ ହେଇଯିବ। ଟିକେ ସାଇଡ୍ ହେଇଯିବ।
ଆଚ୍ଛା, ତ ଭାଇ, ବର୍ତ୍ତମାନ ଆପଣଙ୍କ ଗାଡ଼ି ତ ଚାଲିଛି ଟ୍ରିଟମେଣ୍ଟ, କ'ଣ କେମିତି କ'ଣ ଲାଗୁଛି?
ଦେଖିକି ତ ଲାଗୁଛି ବହୁତ ଭଲ ଟ୍ରିଟମେଣ୍ଟ ହେଉଛି ବୋଲି।
ଆଚ୍ଛା, ଓକେ।
ବାକି
ତ ୱାଶ ସରିଲା ପରେ ଜଣା ପଡ଼ିବ ବାକି କ'ଣ।
ୱାଶ ସରିଲା ପରେ ତ ବାକି କେମିତି କ'ଣ ରିଭ୍ୟୁ ରହିବ ଜଣା ପଡ଼ିବ।
ଆଜ୍ଞା, ତ ଦେଖିପାରୁଥିବେ, ଅଲରେଡ଼ି ଭାଇଙ୍କର ବାଇକ୍ ଅଲରେଡ଼ି ୱାସିଂ ଚାଲିଛି ଆଉ ତିନିଟା ଫେଜ୍ ବର୍ତ୍ତମାନ ପଳେଇଲାଣି। ଫାଷ୍ଟ ପାଣି ମରା ହେଲା, ତାପରେ ଗାଡ଼ି ପୋଛା ହେଲା, ତାପରେ ପୁଣି ଆଉଥରେ ୱାସିଂ କରାହେଲା, ତାପରେ ଫୋମିଂ ସେକ୍ସନ୍ ଚାଲିଛି, ତାପରେ ଫାଇନାଲି କ୍ଲିନିଂ ସେକ୍ସନ୍ ଆସିଛି।
ଆଜ୍ଞା।
ଓକେ, ବର୍ତ୍ତମାନ ଆମ ପାଖରେ ସେକେଣ୍ଡ କଷ୍ଟମର, ଯିଏ ଆକ୍ଚୁଆଲି ଟାଟା ପଞ୍ଚ ଗୋଟେ ନେଇକି ଆସିଛନ୍ତି କାର୍ ୱାସିଂ ପାଇଁ ବର୍ତ୍ତମାନ। ତ ଦେଖିପାରୁଥିବେ, ଅଲରେଡ଼ି ତାଙ୍କ ଗାଡ଼ିର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି କାର୍ ୱାସିଂ ସେଣ୍ଟର ପୁରା ଜବରଦସ୍ତ ପ୍ରାଇସ୍ରେ କାର୍ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ସବୁ କରୁଛି। ଭାଇ ନମସ୍କାର, ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ ଭାଇ?
ଏଇଠି ଭୀମପୁରାରେ।
ଆଚ୍ଛା, କ'ଣ ଗାଡ଼ି କ'ଣ ଆସୁଛି? ଟାଟା ପଞ୍ଚ?
ଆଜ୍ଞା।
କ'ଣ ହବ ଗାଡ଼ି ଆପଣ?
ଗାଡ଼ି ୱାଶ ହବ, ପଲିସ ଫଲିସ ଟିକେ ହବ।
କେତେ ପଇସା କ'ଣ ବଜେଟ୍ କହିଛନ୍ତି?
ବଜେଟ୍ ତ କହିଛନ୍ତି ୱାଶଟା ଖାଲି 199।
199, car wash 199 vacuum ସହିତ?
ଆଜ୍ଞା।
ଆଉ ପଲିସ୍ ସହିତ କେତେ?
ପଲିସ ତାଙ୍କର କହୁଛନ୍ତି ଯେ ଯେମିତି ଆପଣ କରିବେ ଇଞ୍ଜିନ୍ ପାଖରେ ଆଉ ବ୍ଲାକ୍ ପେଣ୍ଟ ସହିତ, ଭିତରେ ଇନଡୋର ଆଉଟଡୋର।
ମାର୍କେଟରେ ଯୋଉ ପ୍ରାଇସ୍ ଅଛି, ୱାସିଂ ପ୍ରାଇସ୍ ଆଉ ପଲିସ୍ ପ୍ରାଇସ୍, ତା ଅପେକ୍ଷା କ'ଣ ଲାଗୁଛି?
ତା ଅପେକ୍ଷା ଟିକେ କମ୍ ଅଛି।
ଆକ୍ଚୁଆଲି କମ୍ ଅଛି।
ହଁ।
Car washing, polish, engine section ସବୁ କଲେ ମାର୍କେଟ ବାହାରେ କେତେ ନେଉଛନ୍ତି ତଥାପି?
ବାହାରେ ତ 1500 ପାଖାପାଖି।
1500, 1800? 1500 ପାଖାପାଖି ନେଇଯାଉଛି।
ଭଲ କଷ୍ଟ ବି ଅଛି।
ଭଲ କଷ୍ଟ ବି ଅଛି।
ଆରାମସେ ଜଣେ ବି ଯଦି କିଏ ଆସିବ Afford।
ଆଫୋର୍ଡ କରିପାରିବେ। ଯଦି କାର୍ ବି ନେଇକି ଆସୁଛି, ତାହେଲେ ଆଫୋର୍ଡ କରିପାରିବେ। ଓକେ, କ'ଣ ନାଁଟା ଆପଣଙ୍କର?
ବାପୁନ।
ବାପୁ ଭାଇ। ତ ବାପୁ ଭାଇ ଆମର ଆସିଥିଲେ, କୋଉ ଜାଗା, କୋଉ ଲୋକେସନ ଟିକେ କହିଦେଲେ ଭିଉଅର୍ସ ମାନଙ୍କୁ।
ଆମର ଏଇ ଯୋଉ ପ୍ଲେସଟା ତ?
ହଁ।
ଏଟା
ନାଇଁ, ଏଇଟା ନୁହଁ, ଆପଣ ଯୋଉଠୁ ଆସିଛନ୍ତି।
ମୋ ଘର ହଉଛି ବାଲେଶ୍ୱର ଭୀମପୁରା ଛକ।
ଭୀମପୁରା ଛକ, ସେଇଠୁ ଆପଣ ଆସିଥିଲେ। ପ୍ରଥମ ଥର କରୁଛନ୍ତି?
ଆଜ୍ଞା।
ନେକ୍ସଟ ଟାଇମ୍ ଆସିବେ?
ହଁ, ନେକ୍ସଟ ଟାଇମ୍।
ଆଉ ସାଙ୍ଗସାଥି ଯୋଉମାନେ ଅଛନ୍ତି, ତାଙ୍କୁ ସବୁ ରେକମେଣ୍ଡ କରିବେ ଯୋଉମାନେ ଦେଖୁଛନ୍ତି।
ହଁ।
ଓକେ, ତ ଭାଇମାନେ କ'ଣ କହିବେ, ଭିଉଅର୍ସ ମାନଙ୍କୁ କ'ଣ କହିବେ କୁହନ୍ତୁ?
ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ କେମିତି କ'ଣ ୱାଶ ହେଉଛି। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆସିଛି କଷ୍ଟମର, ଆଉ ଭଲ ବି ୱାଶ ହବ ବୋଲି ଲାଗୁଛି। ଦେଖାଯାଉ କ'ଣ ହେଉଛି, ୱାଶ ସରିଲା ପରେ ଦେଖିବେ ଆପଣ।
ତ ଭାଇ ଆସିଗଲେ ଅଲରେଡ଼ି, ଦେଖୁଛୁ ପ୍ରଥମ ବାଇକ୍ର ଅଲରେଡ଼ି ଟ୍ରିଟମେଣ୍ଟ ଚାଲିଛି, କାମ ସରିଗଲାଣି ତାଙ୍କର ୱାସିଂ ହେରିକା ହେଇକି ବର୍ତ୍ତମାନ ପଞ୍ଚ ଆସିଛି, ପଞ୍ଚର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ତ ପ୍ରୋସିଜର ଆଗରେ ଯିବା, ଲାଷ୍ଟରେ ଦେଖିଦେବା କ'ଣ କେମିତି ୱାସିଂ ହେଉଛି, କ'ଣ ପ୍ରାଇସ୍ ହେଉଛି, କେତେ ବଜେଟ୍ରେ କରୁଛନ୍ତି। ପାଇବେ ହେଲା। ଭାଇଟା କ'ଣ ଚାଲିଛି ବର୍ତ୍ତମାନ?
ଏଇଟା ହେଉଛି ଫାଷ୍ଟ ପାଣି ସ୍ପ୍ରେ ହେଉଛି, କାହିଁକିନା ଆମର ଯେଉଁ କାଦୁଅ ରହୁଛି, ସେ କାଦୁଅ ଗୁଡ଼ା ସବୁ କ୍ଲିନ୍ ହେଇଯିବ। ଏଇଟା ହାତରେ ମାନୁଆଲ କ୍ଲିନ୍ ହେଉଛି। ସେପଟରେ ସେ କ୍ଲିନ୍ କରୁଛି ପୁରା ହାତରେ ଆଗେ ଘଷିକି କାଦୁଅ ଗୁଡ଼ା କ୍ଲିନ୍ କରୁଛି, ତାପରେ ଫୋମ୍ ସ୍ପ୍ରେ ହେଇକି ଆଉ ଥରେ ପୁଣି
ତ ଭାଇଙ୍କୁ କେତେ ବଜେଟ୍ କହିଛନ୍ତି ଆସିଛନ୍ତି ଯେ?
ହଁ।
199, 199।
199, ଫୋମ୍ ୱାଶ ଆଉ ଭ୍ୟାକ୍ୟୁମ୍।
ଭ୍ୟାକ୍ୟୁମ୍ ସହିତ।
ଭାଇ ଟିକେ ପଲିସ କରିବେ ବୋଲି କହିଲେ। ତ ପଲିସ କରିବା ପାଇଁ ଆମକୁ 100 ଟଙ୍କା ଏକ୍ସଟ୍ରା।
100 ଟଙ୍କା। ଭାଇ ଦେଖିଥିବେ ତ, ଅଲରେଡ଼ି ୱାସିଂ ଭାଇ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ତାଙ୍କ ପଞ୍ଚର ଟ୍ରିଟମେଣ୍ଟ ଚାଲିଲାଣି ଅଲରେଡ଼ି। ଯେଉଁ 299ରେ ଆପଣ ଗାଡ଼ି ୱାସିଂଠୁ ଆରମ୍ଭ କରି ପଲିସ୍ ପର୍ଯ୍ୟନ୍ତ, ଇଞ୍ଜିନ୍ ସେକ୍ସନ୍ କ୍ଲିନିଂ ପର୍ଯ୍ୟନ୍ତ, ଭ୍ୟାକ୍ୟୁମ୍ ସହିତ ସବୁ ଜିନିଷ ଆପଣ କରିପାରିବେ। Please visit HD Car Washing Centre. ବର୍ତ୍ତମାନ ବାଲେଶ୍ୱର ଲୋକେସନରେ ଆମେ ଅଛୁ। ଦେଖିଦେବା ଲାଷ୍ଟ ରିଭ୍ୟୁ କ'ଣ ରହୁଛି ଆଉ କ'ଣ ଆଉଟପୁଟ୍ ବାହାରୁଛି। ତା ସହିତ ଆମ ସାଇଡ଼୍ରେ ବର୍ତ୍ତମାନ ବାହାରି ପଡ଼ିଲେ ଦେଖନ୍ତୁ, ଯେଉଁ ହୋଣ୍ଡା CD 110 ବର୍ତ୍ତମାନ ଆସିଥିଲା, ବର୍ତ୍ତମାନ ସେ ୱାଶ୍ ହେଇକି ପଲିସ୍ ହେଇକି ୱାଶ୍ ହେଇଯାଇଛି। ଖାଲି ୱାଶ୍ରେ ଦେଖନ୍ତୁ କେତେ ଚିକଣ ହେଇକି ଅଛି, ବର୍ତ୍ତମାନ ସାଇନିଂ କରୁଛି ଗାଡ଼ି। ତ ପଲିସ୍ ହେଲେ ତ ଆହୁରି ଇଏ ହେବ। ବର୍ତ୍ତମାନ ଭାଇ, ବର୍ତ୍ତମାନ ୱାଶ୍ ତ ହେଇଗଲା ଆପଣଙ୍କର, ପଲିସ୍ କରି
ପଲିସ୍ ବି କରିବି ବୋଲି ଭାବୁଛି।
ଭାବୁଛନ୍ତି?
ହଁ।
ଓକେ, ଟାଇମ୍ ଅଛି ତ?
ଟାଇମ୍ ତ ଅଛି।
ତ ପଲିସ୍ କରିକି ଯିବେ?
ପଲିସ୍ କରିକି ଯିବି।
ଫାଇନାଲ ପଲିସ୍ କରିକି ଯିବେ?
ଆଜ୍ଞା।
ଖୁସି ଅଛନ୍ତି ୱାସିଂରେ?
ହଁ, ୱାସିଂରେ ପୁରା ଫୁଲ୍ ସାଟିସ୍ଫାଇଡ୍।
ତ ପଲିସଟା ଖାଲି ଦେଖିଦେବା ଆଉ।
ପଲିସଟା ଖାଲି ଦେଖ।
ଓକେ ଭାଇ, ଆମର ତ ୱାସିଂ ସରିଗଲା, ତା ସହିତ କହିବାକୁ ଗଲେ ଟାଟା ପଞ୍ଚର ପ୍ରତି ୱାସିଂ ସରିଗଲା, ବର୍ତ୍ତମାନ ତାର ପଲିସ୍ ଷ୍ଟାର୍ଟ ହେବ। ଖରା ପ୍ରବଳ ହେଉଛି, ତ ତେଣୁକରି କଥା ହେଉଛି ଜଲ୍ଦିରୁ ଜଲ୍ଦି, ଜଲ୍ଦିରୁ ଜଲ୍ଦି, ଯେତେ ସୁବିଧା ହିସାବରେ ହେଇପାରିବ ଆଉ ଯେତେ ଇଜିଲି ହେଇପାରିବ ଆଉ ଯେତେ କ୍ଲିନଲି ହେଇପାରିବ, ଭାଇ ଚେଷ୍ଟା କରୁଛନ୍ତି ପଞ୍ଚକୁ ବାହାର କରିବା ପାଇଁ। ଆମର ଗାଡ଼ି ବାହାରି ପାରିଲେ। ଭାଇ, କେମିତି କ'ଣ ଲାଗିଲା ୱାସିଂ କହିଲେ?
ୱାଶ କ୍ଲିନିଂ ତ ବହୁତ ଭଲ ଥିଲା, ଏକ୍ସପେକ୍ଟେସନ ଠାରୁ ବହୁତ ଭଲ ଥିଲା।
ପ୍ରାଇସ୍ ବି ବଢ଼ିଆ ଲାଗିଲା ଆପଣ?
ଠିକ୍ ଠାକ୍।
କେତେ ପଇସା ଦେଲେ?
70 ଟଙ୍କା ଦେଇଛି ଆଉ।
69 ରୁପିଜ୍।
69।
ଟଙ୍କାଟେ ଫେରେଇଛନ୍ତି?
ଟଙ୍କାଟେ ଫେରେଇଛନ୍ତି।
ତ ଯଦି ପଲିସ୍ କରିବେ, ଆଉ କେତେ ଟଙ୍କା ଲାଗିବ ପଲିସ୍ କରିବା ପାଇଁ?
ପଲିସ୍ କଲେ 30 ଟଙ୍କା।
ଆଉ 30 ଟଙ୍କା। କିନ୍ତୁ ଭାଇଙ୍କ ପାଖରେ ଯେହେତୁ ଟାଇମ୍ ନାହିଁ, ପରେ ଆସିବେ ପଲିସ୍ କରିବେ। ଯେହେତୁ ବର୍ତ୍ତମାନ ଯିବେ ଦୂର ଜାଗା, ପଲିସ୍ କରି କିଛି ଲାଭ ନାହିଁ। ତ ବର୍ତ୍ତମାନ କଥା ହେଉଛି, ଆପଣ ଯଦି ଚାହୁଁଛନ୍ତି ତାହେଲେ ଆସନ୍ତୁ। ୟାର ରିଭ୍ୟୁ ଏ ଭିଡ଼ିଓ ପରେ ଆପଣଙ୍କୁ ପଡ଼ିଯିବ। ଯେହେତୁ କଷ୍ଟମର ଯାଇଛନ୍ତି ଟିକେ ଦୂରକୁ, ଆସିବା ପାଇଁ ଟାଇମ୍ ଲାଗିବ, ତ ତାର ରିଭ୍ୟୁ ମଧ୍ୟ ପଳେଇ ଆସିବ ଯେତେବେଳେ ପଲିସ୍ ଫଲିସ୍ ସବୁ ସରିଯିବ। ପୁରା ପୁରା ଫଟୋ ଭିଡ଼ିଓ ୟା ପରେ ବି ମଧ୍ୟ ଆସୁଛି। ଆପଣଙ୍କୁ ଯଦି ଦରକାର ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ, ବାଲେଶ୍ୱର ଲୋକେସନରେ ଅଛନ୍ତି, ନିଜର କାର୍ ଆଉ ବାଇକ୍କୁ ୱାଶ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ବଡ଼ ଗାଡ଼ି ହଉ, ଟ୍ରାକ୍ଟର ହଉ, ବସ୍ ହଉ, ଯାହା ବି କିଛି, ବସ୍ ପାଇଁ କେତେ ନେଉଛ?
ବସ୍ 550।
550 ଟଙ୍କା ବସ୍ କରିଦେବ? ହେଁ?
ହଁ।
ଟ୍ରାକ୍ଟର?
ଟ୍ରାକ୍ଟର ଆମର ରହୁଛି 200 ଟଙ୍କା।
ବୋଲେରୋ ଫୋଲେରୋ ଏଗୁଡ଼ାକ?
ବୋଲେରୋଟା ଟିକେ ଅଧିକ ରହୁଛି।
ଟିକେ ଅଧିକା ରହୁଛି କମର୍ସିଆଲ।
250 ଟଙ୍କା।
250 ଟଙ୍କା ରହୁଛି।
କମର୍ସ ଭିତର।
ସବୁ ସହିତ। ଭାଇ, ଏ ପ୍ରାଇସ୍ରେ କେହି ଦେବେନି ମାର୍କେଟରେ। ଯଦି ଆପଣ ଅଛନ୍ତି, ଯଦି ଭୁବନେଶ୍ୱର ମାର୍କେଟରେ ଆପଣ ଅଛନ୍ତି, ଆପଣ ଏ ଭିଡ଼ିଓ ଯଦି ଦେଖୁଛନ୍ତି, ଭାବନ୍ତୁ ଭୁବନେଶ୍ୱର ମାର୍କେଟରେ କେତେ କେତେ ପଇସା ଦେଇକି ଆମେ ସବୁ କ୍ଲିନ୍ କରୁଛେ। କିନ୍ତୁ ବାଲେଶ୍ୱର ଲୋକେସନ ଭାଇଙ୍କର ଗୋଟେ ବହୁତ ବଡ଼ କହିବାକୁ ଗଲେ ନିଜସ୍ୱ ଇଏରେ ବାହାର କରିଛନ୍ତି କି ଆକ୍ଚୁଆଲି ଆଫୋର୍ଡେବଲ୍ ପ୍ରାଇସ୍ରେ, ଗୋଟେ ବଢ଼ିଆ ପ୍ରାଇସ୍ରେ ଆପଣ ନିଜ ଗାଡ଼ି କ୍ଲିନ୍ କରିପାରିବେ। ବ୍ରାଣ୍ଡେଡ୍ ପଲିସ୍ ସହିତ, ବ୍ରାଣ୍ଡେଡ୍ ୱାଶ୍ ସହିତ, ବ୍ରାଣ୍ଡେଡ୍ ସାମ୍ପୁ ସହିତ ଆପଣ ନିଜ ଗାଡ଼ିକୁ ପୁରା HD quality କରି ଘରକୁ ନେଇକି ଯାଆନ୍ତୁ। ଆଉ ନିଜର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭାଇଙ୍କୁ ଟିକେ ଭଲ ପାଇବା ମଧ୍ୟ ଦେଇଦିଅନ୍ତୁ। ନମ୍ବର ଫ୍ଲାସ୍ ଅଛି, ହ୍ୱାଟ୍ସଆପ୍ରେ କଲ୍ କରିପାରିବେ। ବୁକିଂ କରିବା ପାଇଁ କଲ୍ କରନ୍ତୁ ନିମ୍ନଲିଖିତ ନମ୍ବର। ଆପଣ ଭୁବନେଶ୍ୱରରେ କେବେ ବ୍ରାଞ୍ଚ ଖୋଲୁଛନ୍ତି କହିଲେ?
ଖୋଲିବା।
ତ ଭାଇମାନେ, ଯଦି ଆପଣ ବାଲେଶ୍ୱର ଆଖପାଖ ଏରିଆରୁ ବିଲଙ୍ଗ କରୁଛନ୍ତି ଆଉ ଗାଡ଼ି ପାଇଁ ୱାସିଂ ପାଇଁ ଆପଣ ଟେନସନ୍ରେ ଅଛନ୍ତି, ଯୁଆଡ଼େ ଗଲେ ପଇସା 500 ସରିଯାଉଛି, ତେଣୁ 500 ପାଇଁ ଟେନସନ୍ ନାହିଁ। ଯଦି ଆପଣ କାର୍ ବି ଗୋଟେ ନେଇକି ଆସୁଛନ୍ତି, ୱାସିଂ ପଲିସ୍ଠୁ ଆରମ୍ଭ କରି, ଭ୍ୟାକ୍ୟୁମ୍ଠୁ ଆରମ୍ଭ କରି, ଇଞ୍ଜିନ୍ କ୍ଲିନିଂଠୁ ଆରମ୍ଭ କରି ସବୁ ଜିନିଷ ମାତ୍ର 300, 299ରେ ଆପଣ ପାଇପାରିବେ HD car washing centre, Birla tyre ଅପୋଜିଟ୍ରେ। ବାଇକାର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସବସ୍କ୍ରାଇବ୍ କରି
ଭାଇଙ୍କ ନାଁ ନେଲେ ଆମେ ଆହୁରି ଡିସକାଉଣ୍ଟ ଦେବୁ।
ଯଦି ବାଇକାର ବ୍ଲଗ୍ର ନାଁ ନେଉଛନ୍ତି, ଦେବାଶିଷ ଭାଇଙ୍କ ନାଁ ନେଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ ଆଉ ଟ୍ରିଟମେଣ୍ଟ ମଧ୍ୟ ମିଳିଯିବ। ତାହେଲେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଭାଇଙ୍କ ସହିତ ଆଉ କିଛି ଟ୍ରିଟମେଣ୍ଟକୁ ନେଇକି, ଆଉ କିଛି ସର୍ଭିସକୁ ନେଇକି, HD car washing centre Balasore ଲୋକେସନରେ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।